ଜୁହାର। ଆପଣମାନେ ଦେଖୁଛନ୍ HK Devendra YouTube channel. ତ ଇଥର ଏନ୍ତା ଜଣକେ ଆମର ଚ୍ୟାନେଲ୍କେ ହେଇଛେ ଡକା, ସେଟା ଆଉ କିଏ ନୁହେଁ, ସେ ହଉଛନ୍ ଆମର ଭରତ କକା। ତ ଇହାଦେ ଆମର ପଶ୍ଚିମ ଓଡ଼ିଶା ପରମ୍ପରା ସଂସ୍କୃତି କେଡ଼େ ମହାନ ଏ, ଯେନ୍ ଗୀତକେ ନେଇକରି ଆମର ଛେଲଚରୁହାନୁ ଧରିକରି ରାଷ୍ଟ୍ରପତି ତକ୍ ଗୁନଗୁନଉଥିସନ୍, ତାର ରିଦମ୍ ଶୁନଲେ ଅଣ୍ଟାକେ ଟିକେ ହଲଉଥିସନ୍। ସେ ଗୀତ ଶୁନବାର୍ ଲାଗି କେନ୍ କମ୍ପାନୀର ମୋବାଇଲଟେ ଘିନିଦିଅ ବୋଲଛନ୍ ମୋର୍ କକା। ଆସୁନ୍, ତାକର ମୁହଁନୁ ଶୁନମା। ଯେ କ୍ୟା ମୋବାଇଲ ତତେ ଦରକାର ଯେ କାକା?
ମତେ ମାଇକ୍ରୋମ୍ୟାକ୍ସ ଗୁଟେ ଦେଖୁ ପା।
ବେଶ ବେଶ, କକାକେ ଦରକାର ମେକରମେକ୍ସ। ଏ କେଁ ଗାନା ବଜାବୁ?
ଗାନା ବଜାମି। ରଙ୍ଗବତୀ କନକଲତା ଗାମି।
ଗା ତ ଦେଖମା।
ନା, ଏତ୍କି ମୁଇଁ ଜାନିଛେ।
ନାଇଁ ଜାନି ବୋଲୁଛନ୍, ଦେଖବ କେନ୍ତା ଗାଏବେ ସେ ଗୀତଟା ଯେ, ଇହାଦେ ଗାଏବେ ସେ ଗୀତ।
ଏ ରଙ୍ଗବତୀ ଗୋ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କନକତା। ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ଏ ଲାଜେ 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 ନାଇଁ ଯାଉଛେ ମତା, ନେ କର ନେ କର କଥା।
ତ ଏତ୍କି ମହାନେ ଆମର୍ ସମ୍ବଲପୁରୀ ଗୀତ ଜଣେ ଗାଇ ଜାନୁ ନାଇଁ ଜାନୁ, ଜଣେ ଭଲ୍ ଗାଇଲେ ବି ଯେନ୍ତା ଲାଗ୍ସି, ଜଣେ ଗାଇ ନାଇଁ ଜାନଲେ ବି ସେ ଗୀତକେ ଗୁନଗୁନଉଥିଲେ, ସେ ପଦକେ ଶୁନଲେ ଏତେ ଖୁସ୍ ଲାଗ୍ସି। ଶୁନଲେ ତ ମନଟା ଲାଗ୍ସି ହିତ, ଯଦି ଶୁଣୁଥିବେ ଆମର୍ ସମ୍ବଲପୁରୀ ଗୀତ। ତ ଆମର୍ ସମ୍ବଲପୁରୀ ଗୀତର ଏତ୍କି ମହାନେ, ଏଡ଼େ ବଡ଼େ, ଯେନ୍ଥିର୍ ଲାଗି ସାରା ବିଶ୍ୱରେ ପରିଚିତ ହେଇପାରିଛେ ଆମର୍ ରଙ୍ଗବତୀ। ସେଥିର୍ ଲାଗି ତ ଗୁଟେ ଗୀତେ ତିନ୍ ତିନ୍ ଲୋକ୍ ପଦ୍ମଶ୍ରୀ ପାଇଛନ୍। ଜଣେ ହେଲେ ଜିତେନ୍ଦ୍ର ହରିପାଲ ଆଉ କୃଷ୍ଣା ପଟେଲ ସିଙ୍ଗରାନ, ଆଉ ଯେ ସେ ଗୀତକେ ଲେଖିଛନ୍ ସେ ହେଲେ ମିତ୍ରଭାନୁ ଗୌନ୍ତିଆ। ତ ଏଡ଼େ ମହାନ ଗୀତ ଏ ଆମର୍। ଆଗ ତ ମାକର ବି ନଚଉଥିଲେ ଏଇ ଗୀତେ ଯେ କେଡ଼େ ମଧୁର ଲାଗୁଥିଲା।